ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ନାହିଁ। ଆପଣମାନଙ୍କୁ ସମସ୍ତେ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଭଲରେ ରଖନ୍ତୁ, ନିରୋଗୀ ରଖନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଭଲରେ ଭଲରେ କଟିଯାଉ। ତ ଆପଣମାନେ କହିଦେଉଛି, ମୁଁ କାନର କାହିଁ କାଢ଼ି ଦେଇଛି, ବେକର ସବୁ କାଢ଼ି ଦେଇଛି। ଗରମ ତ ପ୍ରବଳ ହେଉଛି। ତାପରେ ମୋର ଯେଉଁ କାନ ବିନ୍ଧା ହେଉଥିଲା, ପୁଣି ଆଉ ଥରେ ସେମିତି କାନ ଦରଜ ହେଇକି ବିନ୍ଧା ହେଉଛି। ତ ସେଥିପାଇଁ କଷ୍ଟ ପୁରା ସମ୍ଭାଳି ହେଉନି। ଏତେ କଷ୍ଟ ଯେ କଥା କହିବାକୁ ବି ଇଚ୍ଛା ହେଉନି। ଖାଲି ଭିଡ଼ିଓ କରୁଛି ବୋଲି ବାଧ୍ୟ ହୋଇ କଥା କହୁଛି। କାନ ଫାନ ପୁଣି ଏଗୁଡ଼ା ସବୁ ଦରଜ ହେଇଗଲାଣି ଭୀଷଣ। ସେଥିପାଇଁ ମୁଁ କାନ ଫୁଲ କାଢ଼ି ଦେଇଛି। ଏପଟ କରବାଡ଼ି ଜମା ଶୋଇ ହେଉନି। ଆଉ ଟିକେ ଗଲେ ଯିବି ଭାବୁଛି ମେଡ଼ିସିନ ଆଣିବାକୁ, ନହେଲେ ଆଉ ହେଇପାରିବନି ମେଡ଼ିସିନ ନ ଆଣିଲେ। ତ ଗାଧେଇ ପାଧେଇକି ଆସିକି ମିଲି ଚା କରିଥିଲା, ଚା ଚୁଡ଼ା ଭଜା ଖାଇକି ଏଇଠି ଆଉ କ'ଣ ହେଉଛି, ଆସନ୍ତୁ ଦିନଟି ଆଜି କେମିତି କଟୁଛି ମୋର ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ପାଇଁ ଥାଉ। ଆପଣମାନଙ୍କର ସ୍ନେହ, ମମତା, ଭଲ ପାଇବା ମୋ ପାଇଁ ନିହାତି ଜରୁରୀ, ମୋ ପରିବାର ପାଇଁ ନିହାତି ଜରୁରୀ। ଆପଣମାନେ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭଉଣୀ କହିଥିଲେ ପିନୁକୁ ଟିକେ ଭିଡ଼ିଓରେ ଆଣ। ପିନୁ ତ ନାହିଁ, ତା ଅଜା ଘରେ ଅଛି। ପିନୁ ଆସିଲେ ମୁଁ ତାକୁ ଭିଡ଼ିଓରେ ଆଣିବି। ମୋର ବି ପିନୁ କଥା ବହୁତ ମନେ ପଡ଼ିଲାଣି। ତ ସକାଳୁ ଏଠି ଚୁଲି ଲାଗିଲାଣି, ଭାତ ବସିବ। ମିଲି ଏଠି ଭାତ ବସେଇବ। ସକାଳୁ ମୁଁ ଏଠି ପରିବାପତ୍ର କଟାକଟି କରିଦେଇଛି। ଏଠି ଆଳୁ, ବାଇଗଣ, କଖାରୁ କଟା ହେଇଛି, ଡାଲମା ହେବ। ଆଉ ଏଠି ଭେଣ୍ଡି, ବାଇଗଣ, ଝୁଡ଼ଙ୍ଗ ଭଜା ହେବ। ମିଲି ସେପଟେ ଭାତ ବସେଇବ, ମୁଁ ଯାଉଛି ଏପଟରେ କରେଇ ବସେଇ ଦେଇଛି, ଭଜା ଟିକେ ବସେଇଦେବି, ମିଶି ମାସିକି କରିଦେବୁ। କାଲି ରାତିରେ ଲାଇନ୍ କଟିଗଲା ଯେ ଶୋଇବା ପାଇଁ ବହୁତ ହଇରାଣ ହେଇଛି ମଣିଷ। ମେଘ ପବନ ଆପଣଙ୍କ ଆଡ଼େ ହେଉଛି ନା ନାହିଁ? ମେଘ ପବନ ଆସିଲା, ପୁଣି ଲାଇନ୍ କଟିଗଲା। ଦୁଇଥର ତିନିଥର ରାତିରେ ଲାଇନ୍ କଟିଛି ଯେ ଜମା ଶୋଇ ହେଲାନି ରାତିରେ। ଆଡ଼େ କାନ ବିନ୍ଧାକୁ ଆଜି ରାତିରେ ନ ଶୋଇ ହେବାକୁ ଭଲ ଲାଗୁନି କିଛି ଦେହ। ତ ଶୀଘ୍ର ରୋଷେଇବାସ କରିଦେଇ ଖାଇ ପିଇକି ଟିକେ ଖରାବେଳିଆ ଦେଖିବା ଶୋଇବା। ଖରାବେଳେ ତ ଏମିତି ଗରମ ହେଉଛି ବି ଶୋଇ ହେଉନି। ଆପଣଙ୍କ ଆଡ଼େ କେମିତି ଖରା ଗରମ ହେଉଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଭଉଣୀମାନେ ଆଉ ମୋର ଭାଇ ଭଉଣୀମାନେ ସମସ୍ତେ ବହୁତ ଭଲ ପାଇବା ଦେବେ ମୋ ଭିଡ଼ିଓକୁ ଭାବୁ। ସାଙ୍ଗମାନେ, ଭଜା ହେଇଗଲା ଏଥର। ପୁରା ଖରଖରିଆ ଭେଣ୍ଡି, ଝୁଡ଼ଙ୍ଗ, ବାଇଗଣ ଭଜା। ୟା ଦେହରେ ଆଳୁ ପଡ଼ିନି। ଡାଲମାରେ ତ ଆଳୁ ପଡ଼ିବ, ଆଉ କାହିଁ ୟା ଦେହରେ ଆଳୁ ପକେଇବା? ସେ ଆଳୁ ଖାଇ ଖାଇ ବିରକ୍ତ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଭାତ ଫୁଟୁଛି। କେଡ଼େ ଜୋରେ ବର୍ଷା ପବନ ପୁଣି ଆଜି ଆସିଲେଣି। ପୁରା କଳା ବାଦଲ, ଯଦି ବର୍ଷା ଦିନେ ଚତୁର୍ମାସିଆରେ ହୁଏ ସେମିତିକା ପୁରା ମେଘ ପବନ ଆସିଲେଣି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେଡ଼େ ଜୋରେ କାଳବୈଶାଖୀ ବର୍ଷା ପୁରା ଆସିଲାଣି। ମିଲି ଏଇଠି ଚୁଲିରେ, ଉଠା ଚୁଲିରେ ଭାତ ବସେଇ ଦେଇଛି। ମୁଁ ଏଇଠି ଟିକେ ଭାତ ଦେଖିବା ପାଇଁ ପଳେଇ ଆସିଛି। ଏଇଠି ଭାତ ଦେଖୁଛି, ଭାତ ଫୁଟିଲାଣି। କେମିତି ଭାତଟା ଶୀଘ୍ର ହେଇଯାଉ, ନହେଲେ ପୁଣି ବର୍ଷା ହେବ ଯଦି ଚୁଲି ଓଦା ହେଇଯିବ। ସେପଟେ ଭଜା ହେଇଗଲା ଗ୍ୟାସ୍ରେ। ସକାଳୁ କେଡ଼େ ସୁନ୍ଦର ଖରା ମୁହଁ ଦିଶିଲା, ଭଡ଼େ ଲୁଗାପଟା ସବୁ ସଫା କଲି, ଦେଖିଲା ବେଳକୁ ବର୍ଷା ଆସିଲାଣି କାହିଁରେ କ'ଣ। ଏସବୁ ଶୁଖେଇଛି। ବର୍ଷା ଯେ ପ୍ରବଳ, ଅନ୍ଧାର ଘୋର କରିକି ଆସିଲାଣି। ଟିକେ ମେଡ଼ିକାଲ ଯିବି। ଲାଇନ୍ କଟିଗଲା, ଘର ଦ୍ୱାର ସବୁ କଳା ଅନ୍ଧାର। ଅନ୍ଧାର ଘୋର କରିସାରିଲାଣି। ତ ସାଙ୍ଗମାନେ, ଏଥରକ ତ ବୈଶାଖ ମାସରେ କମ୍ ପୁରା ଇଏ ହେଇଯାଇଛି, ମାସନ୍ତରେ ବର୍ଷା ଆରମ୍ଭ ହେଇଯାଇଛି। ଲାଗୁଛି ମାସ ଗୋଟାକ ଯାକ ବର୍ଷା ହେବ କି କ'ଣ। 10:30, 11ଟା ଟାଇମ୍ ହେବ, ଆସିଲା ଯେ କାଳ ବୈଶାଖୀ ପବନ ପୁରା ଜୋରସୋର, ମାନେ ଗଛପତ୍ର ପୁରା ଦୋହଲେଇ ପକେଇଲା। ହେଇଛି ବର୍ଷା ବି ଆରମ୍ଭ ହେଇଗଲାଣି। ଦୂର ଦୂର ଆମର ଏପଟେ ବର୍ଷା ଅଜାରିଲାଣି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, କମେଣ୍ଟ କରି ନିଶ୍ଚୟ ଜଣେଇବେ। ତୋର ଭାଇ ଜଣେ ମୋତେ କମେଣ୍ଟରେ ଜଣେଇଛନ୍ତି, ତୁ କ'ଣ ସମସ୍ତଙ୍କୁ ସାଙ୍ଗ ବୋଲି କହୁଛୁ?
ତ ୟୁଟ୍ୟୁବ୍ ଦେଖନ୍ତୁ, ତୁମେ ଜାଣିପାରିବ ସମସ୍ତେ ୟୁଟ୍ୟୁବରେ ସାଙ୍ଗ ବୋଲି କହୁଛନ୍ତି। ଆମେ ସେଦିନ ତୁଇର ମୋର ଏଥର ରାନ୍ଧିଥିଲୁ ନା ଆଉ। ହେଇଗଲା ଭାତ, ଏମିତି ବଢ଼ିଆ ହେଇଗଲା କରି। ବର୍ଷା ଏମିତି ଅଜାଣେ, ବାପରେ! ଏ ବୋଉ, ଦୁଆର ଦେଖିବା, ଘର ପାଣି ପଶିଗଲା। ଏଇ ପଟିଆ ପଶ୍ଚିମା ଝଡ଼, ପଶ୍ଚିମା ଝଡ଼ ହଉଛି। ଆଲା, ଆମ ଘରେ ସେପଟେ ପାଣି ପଶିଯିବ, ମୁଁ ଦୁଆର ଦେଇଦେଇ ଆସେ। ସାଙ୍ଗମାନେ, ଏବେ ବର୍ଷା ଛାଡ଼ିଗଲା, ମେଘ ମେଘ ଛାଡ଼ିକି ପୁଣି ଖରା ଖରା ହେଲାଣି ଆଉ ବର୍ଷା ଛାଡ଼ିଗଲାଣି। ଏଠି ଭାତ ଆଉ ଭଜା ତ ହେଇଯାଇଛି। ମୁଁ ଏଠି ଗ୍ୟାସ୍ରେ ଡାଲମା ବସେଇ ଦେଇଥିଲା, ଡାଲମା ହେଇଗଲାଣି, ଡାଲମା ବଘାରୁଛି। ଆମର ଯେତେ ମାନେ କମ୍ ଡାଲି କଲେ ସେ ବେଲେ ହେଇଯାଉଛି। ହଁ, ଜଣଙ୍କ ପାଇଁ କଲେ ବେଲେ, ଦୁଇ ଜଣଙ୍କ ପାଇଁ କଲେ ବେଲେ, ଚାରି ଜଣଙ୍କ ପାଇଁ କଲେ ବେଲେ। ଯେ ବଳିଗଲେ ରାତି ଖିଆ ହୁଅନ୍ତା ଯାଆନ୍ତା ନା। ଇଏ ବର୍ଷା ଦିନକୁ, ଏ ଯେଉଁ ଖରା ଦିନକୁ ଆମ୍ବିଳା ହେଇଯାଉଛି, ସେଇ ଗୋଟେ ଦୁଃଖ କଷ୍ଟ ଲାଗୁଛି। ଡାଲମା ଗୁଡ଼ା ଆମ୍ବିଳା ହେଇଗଲାରୁ ଫୋପଡ଼ା ହେଉଛି ସବୁ। ପାମ୍ପଡ଼ ଛାଣିବୁ? ହଁ, ଯଦି ହେବ ସେଇ ଜାଲି ପାମ୍ପଡ଼ ଯୋଡ଼େ ଛାଣିଦେବୁ, ନହେଲେ ନାହିଁ। ତ ସାଙ୍ଗମାନେ, ବର୍ଷା ହେଲା, ପୁଣି ଛାଡ଼ିଗଲା। ସେ ଟାଇମ୍ କେତେଟା ହେଲାଣି କି ଜାଣି, 11ଟା 12ଟା ବାଜିବଣି। ଭାବିଥିଲି ମେଡ଼ିକାଲ ଯିବି ଆଉ କାନ ପାଇଁ ଔଷଧ ଆଣିବି ବୋଲିକା। ଏ ବର୍ଷା ଯୋଗୁଁ କଲ କଲ ହେଇ ଖାଲି ଟିକେ ସିନ୍ଦୁର ମାରିଦେଇକି ମୁଣ୍ଡରେ ଯାଇକି ମୁଣ୍ଡିଆ ମାରିକି ଆସିକି ବସିଛି। ଯେଉଁ କଷ୍ଟିଆ ଲାଗୁଛି ଆଉ କହନି। କାନ କାହିଁକି ଏମିତି ଦରଜ ହେଉଛି? ପୁରୀ ଡକ୍ଟର କହିଲେ କିଛି ହେଇନି ତମର କାନ, କିନ୍ତୁ କାନ ପାଚିବାର ନାହିଁ, କାନରେ ପାଣି ଗଳୁନି, କିଛି ହେଉନି କାନ, କିନ୍ତୁ ମାନେ ଉଷୁମାଟିରେ ଖାଲି ଦରଜ ହେଇକିରି ଟଣକିଲା ଭଳିଆ ଟାଇଁ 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 ହେଉଛି କାନ ଭିତରୁ। କାନରେ ପୁରା ମୋଟେ ଏପଟ କାନ ହାତ ହିଁ ମାରି ହେଉନି, ଏତେ ମାନେ କଷ୍ଟ ଲାଗୁଛି। ମୁଁ ଦେଖେ ଟାଇମ୍ କେଟା ହେଲାଣି, ଯଦି ଟାଇମ୍ ଥିବ ତାହେଲେ ଯାଇକି ମେଡ଼ିକାଲରୁ ଔଷଧ ଆଣିବି। ଇଏ ତ କୁଆଡ଼େ ଗଲେଣି ହେରି। ତ ମୋର ପ୍ରିୟଙ୍କା ଭଉଣୀ କମେଣ୍ଟରେ ଲେଖିଥିଲେ, ଦିଦି ପୁଣି କ'ଣ ଦେହ ଖରାପ ହେଲା କି? ହଁ ପରା, ସେଇ କାନ ତ, କାନ ଦରଜ ହେଇକି ମାନେ ଏତେ କଷ୍ଟ, ଯାହା ବି ଟିକିଏ ହେଲା ମାନେ ଦେହକୁ କଷ୍ଟ ହେବ। ଦେହ ଖରାପ ରହିଲେ ମୁହଁରୁ ଜଣାପଡ଼ିଯିବ କ'ଣ ଅବସ୍ଥା ଦେହର। କାନ ଏତେ ଦରଜ ଯେ ମୁଁ ମାନେ ଏତେ କଷ୍ଟ, ବିନ୍ଧା ହେଉଛି, କିଛି ମାନେ ଭଲ ଲାଗୁନି ଆଉ। ଉଫ୍। ମାନେ ମୋର କାଶୀ ଭଉଣୀଙ୍କର ପୁଣି ଆସିଗଲାଣି କମେଣ୍ଟ, ଦିଦି କାହିଁ ବ୍ରତ ପିନ୍ଧିନ, ବ୍ରତ କାହିଁ ଖୋଲି ଦେଇଛ? ମୁଁ ଜାଣିଛି ବ୍ରତ ନ ପିନ୍ଧିଲା ମାନେ ତାଙ୍କର ଆସିବ କମେଣ୍ଟ ଯେ ଭଲ କଥା। ମୁଁ କ'ଣ କରିବି, ମୋର ମନେ ପଡ଼ୁନି। ଝିଅର ଯେଉଁ ଭଣଜା ହେଇଥିଲା, ମେଡ଼ିକାଲ ଯାଇଥିଲି, ବ୍ରତ ମାରା ହେଇଗଲା। ଆପଣମାନେ ଜାଣିଥିବେ ଆମର ଓଡ଼ିଆ ଘରରେ, ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଆମର ବ୍ରତ ପୁଣି ମାରା ହେବ। ଆଉ ସେଦିନ ତ ଯାହାହେଲେ ତାଙ୍କର ଡେଲିଭରି ହେଇଥିଲା ନା, ତାଙ୍କ ମା ଛୁଆ ଦୁଇ ଜଣଙ୍କୁ ଛୁଇଁଦେଲି ମେଡ଼ିକାଲ ଯାଇକିରି। ଆଉ ବ୍ରତ କାଢ଼ିକି ଘରେ ଥୋଇକି ଯାଇଥିଲେ ହେଇଥାନ୍ତା, ବ୍ରତ କାଢ଼ିଲେ ବି ମାରା। ତ ବ୍ରତ ମାରା ହେଲା, କିଛି ଦିନ ପିନ୍ଧିଲି, ତାପରେ ବ୍ରତ କାଢ଼ିକି ଥୋଇ ଦେଇଛି, ତାକୁ ପାଣିରେ ପକାଇଦେବି। ଆଉ କାଲି ଗୁରୁବାର ଥିଲା, ଭାବିକି ଥିଲି ମନ୍ଦିର ଯାଇକିରି ବ୍ରତ ଗୋଟେ ନୂଆ ବ୍ରତ ଆଣିକି ଲକ୍ଷ୍ମୀଙ୍କ ପାଖରୁ ପିନ୍ଧିବି ବୋଲିକା। ତ କାଲି ମନ୍ଦିର ଯାଇଥିଲି, ପୁଣି ଯାଇପାରିଲିନି ମନ୍ଦିର ଭିତରକୁ, ଫେରିକି ଆସିଲି। ତ ସେଥିପାଇଁକା ବ୍ରତ ପିନ୍ଧିନି। ଆର ଗୁରୁବାରକୁ ନିଶ୍ଚୟ ତୁମେ ଦେଖିବ ବ୍ରତ ପିନ୍ଧି ଦେଇଥିବି। ଆଉ କ'ଣ କରିବା, ବ୍ରତ ତ ମାରା ହେଇଯାଇଛି, ସେଥିପାଇଁ ମୁଁ କାଢ଼ି ଦେଇଛି। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ମୁଁ କ୍ଷମା ମାଗୁଛି। ଆଉ ତୁମ କମେଣ୍ଟ ପଢ଼ିଲେ ମୋତେ ବହୁତ ବଢ଼ିଆ ଲାଗେ। ସବୁବେଳେ ଏମିତି ଗୋଟେ ଗୋଟେ କମେଣ୍ଟ ଦିଅନ୍ତ ହେଲେ ଟିକେ ଭଲ ମନ୍ଦ ଦୁଃଖ ସୁଖ। ଆଉ ଖାଲି ବ୍ରତ ପିନ୍ଧିନ ଦିଦି। ହଁ ହଉ, ଯାହା ବି କହୁଛ ଭଲ ଲାଗୁଛି ତୁମ କଥା। ଏତିକି ତ ଭଲ ପାଇବା ମୋ ପ୍ରତି ଅଛି ଆପଣମାନଙ୍କର। ଆମ ଝିଅ ଘରକୁ ଯାଇଥିଲି, ସେଇ ଭିଡ଼ିଓରେ ମୋର ଢେର ସାରା କମେଣ୍ଟ ଆସିଥିଲା ସବୁ ଭାଇ ଭଉଣୀଙ୍କର। ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ପଣା ସଂକ୍ରାନ୍ତି ଭିଡ଼ିଓରେ ବି ବହୁତ ଭଲ ପାଇବା ଦେଇଛନ୍ତି। ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ତ ସମସ୍ତଙ୍କ ନାଁ ପଢ଼ିକିରି କହିବି। ଆଉ ପୁଷ୍ପ ଦିଦି ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ ସବୁଦିନ ମୁଁ ତ ଜାଣିପାରୁନି, କମେଣ୍ଟରେ ଲେଖନ୍ତିନି। କିନ୍ତୁ ମୋର ଯେଉଁ ସେଦିନ ଯେଉଁ ମିଟିଂ ଯାଇଥିଲି, ସେଇ ଭିଡ଼ିଓରେ ପୁଷ୍ପ ଦିଦି ଦେଇଛନ୍ତି ହାର୍ଟ ଚିହ୍ନ ଖାଲି। ତ ହଉ, ଭଲ ପାଇବା ଅଛି ମୋ ପ୍ରତି ତୁମର। Thank you ପୁଷ୍ପ ଦିଦି, ମୁଁ ବି ରିପ୍ଲାଏ ଦେଇଛି। ମୁଁ ସବୁବେଳେ ପୁଷ୍ପ ଦିଦିଙ୍କର ଭିଡ଼ିଓ ଦେଖୁଛି। ମୁଁ ବି ବେଳେବେଳେ କମେଣ୍ଟ ଲେଖିପାରୁନି, ଆଉ ଯେତେବେଳେ କମେଣ୍ଟ ଲେଖୁଛି ଭଲ କି କମେଣ୍ଟ ଲେଖୁଛି। ପୁଷ୍ପ ଦିଦିଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ସବୁବେଳେ ସେ ଘର କାମରେ ବିଜି ରହନ୍ତି। ତାଙ୍କର ବହୁତ ଖାଲି ଘର କାମ, ରୋଷେଇବାସ, ଗାଈ ଗୋରୁ, ଘର କାମ ସବୁ ତାଙ୍କର ପୁରା ପ୍ରମ୍ପ୍ଟ। ସେ ବହୁତ ବଢ଼ିଆ ମାନେ ସବୁ ଘର କାମ, ସବୁ ପିଲାଙ୍କର ଦାୟିତ୍ୱ ସବୁ କରନ୍ତି। ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ ଦେଖିବା ପାଇଁ। ବାଡ଼ି ବଗିଚାରେ ଫସଲ କରନ୍ତି। ଆଉ ଯେଉଁ ଗୁରୁ, ଯେଉଁ ଜୟଗୁରୁଙ୍କର ହେଇଥିଲା ସମ୍ମିଳନୀ, ତାଙ୍କର ଯେଉଁ ଯାଇଥିଲେ ସେଠି ରୋଷେଇବାସ କରିଥିଲେ, ତାଙ୍କ ଭିଡ଼ିଓ ଦେଖିଥିଲି। ସେ ଭିଡ଼ିଓ ମୋତେ ବହୁତ ବଢ଼ିଆ ଲାଗିଥିଲା।
ତାପରେ ପୁଷ୍ପ ଦିଦିଙ୍କୁ ନଣନ୍ଦ ଘର ପରିବେଶ ବି ବହୁତ ବଢ଼ିଆ ଲାଗିଥିଲା। ମୁଁ ଯେଉଁ ନଣନ୍ଦ ଘର ଭିଡ଼ିଓ ପକାଇଥିଲି, ଆଜି ସେ ଭିଡ଼ିଓଟି ଯାଇଛି। ଆଜି ବି କମେଣ୍ଟ ଲେଖିଛନ୍ତି ପୁଷ୍ପ ଦିଦି। ତ ଏମିତି ପରିବେଶ ବହୁତ ସୁନ୍ଦର ଲାଗିଲା, ନଣନ୍ଦ ଘର ପରିବେଶ। ଆଉ ମୋତେ ବି ଏମିତି ବହୁତ ବଢ଼ିଆ ଲାଗେ, ଏମିତି ଖୋଲା ପରିବେଶ, ପରିଷ୍କାର ଜାଗା, ତାଙ୍କର ପାଖରେ ବିଲ ବାଡ଼ି, ପୋଖରୀ।
ଆଉ ସେଗୁଡ଼ାକ ହେବେନି, ଖାଲି ଜନ୍ମ ତ କରିଛ, ଥାପୁଡ଼ା ଥାପୁଡ଼ି ଗୋଡ଼ା ଗୋଡ଼ି ହେଇକି ରହ। କେତେଟା ହେଲା?
ହଁ, ହେଇଗଲାଣି 3ଟା 40 45।
ଆସିବ।
ତ ସାଙ୍ଗମାନେ, ବର୍ଷା ତ ଛାଡ଼ିଗଲା, ଖରା ପୁଣି ହେଇଗଲା। ରୋଷେଇବାସ ସରିଲା ପରେ ଖାଇବା ପିଇବା ହେଲା। ମୁଁ ଖାଇ ଦେଇକିରି ଏବେ ଲୁଗାପଟା ପିନ୍ଧିକି ବାହାରି ଯାଇଛି। ଆପଣମାନେ ଭାବୁଥିବେ ପୁଣି କ'ଣ କୁଆଡ଼େ ବାହାରିଲେଣି। ମୁଁ ଟିକେ ପୁରୀ ବାହାରୁଛି, ଯାଉଛି। ପୁରୀରେ ଟିକେ କାମ ଅଛି, କ'ଣ ପାଇଁ ଯାଉଛି ପରେ କହିବି। ତ ଏଇଠି ବସିଛି ବସ୍ ଷ୍ଟାଣ୍ଡରେ, ଆଉ ନାନୀ ଜଣେ ଛିଡ଼ା ହେଇଥିଲେ, ମୁଁ ତାଙ୍କ ସହିତ କଥା ହେଉଥିଲି। ବସ୍ କାହିଁ ଆସିଲାନି, ଏତେ ଡେରି ହେଲା, ସେଥିପାଇଁ ଅଟୋଟେ ଯାଉଥିଲା, ଅଟୋରେ ବସିକି ପଳେଇଲି। ଅଟୋ ମିଳିଗଲା, ଅଟୋରେ ବସିକି ଏବେ ସାକ୍ଷୀଗୋପାଳ ଯାଇ ଯିବି। ସାକ୍ଷୀଗୋପାଳଠୁ ପୁଣି ଆଉ ଥରେ ମୋତେ ବସ୍ ଧରିବାକୁ ପଡ଼ିବ। ସାକ୍ଷୀଗୋପାଳରେ ଅଟୋ ଓହ୍ଲେଇ ଦେଲା, ବସ୍ ଧରିକି ପୁରୀ ଯାଉଛି। ବସ୍ରେ ବସିକି ପୁରୀ ଯିବାକୁ ପଡ଼ିବ। ନହେଲେ ଆମ ଗାଁଠୁ ଗଲେ ଡାଇରେକ୍ଟ ଗଲା ବସ୍ରେ ବସିବ ତ ପୁରୀରେ ଓହ୍ଲେଇବ। ନହେଲେ ଗାଁ ଡାଇରେକ୍ଟ ବସ୍ ଯଦି ନ ମିଳିଲା, ପୁଣି ଅଟୋରେ ଆସିବ। ଅଟୋରୁ ପୁଣି ଯାଇକିରି ସାକ୍ଷୀଗୋପାଳଠି ବସ୍ରେ ବସିବ, ତାପରେ ଯାଇକି ପୁରୀ ଯିବ। ଏକାଥରେ ଆମେ ଡାଇରେକ୍ଟ ବସ୍ରେ ଯଦି ଆମେ ଗାଁରୁ ଯାଇ ବସିକିରି ଗାଁ ପୁରୀରେ ଓହ୍ଲାଉଛୁ, ତାହେଲେ 30 ଟଙ୍କା ଭଡ଼ା। ନହେଲେ ଅଟୋରେ ଆସିବାକୁ 20 ଟଙ୍କା, ପୁଣି ସାକ୍ଷୀଗୋପାଳରୁ ବସ୍ରେ 20 ଟଙ୍କା। ନାଇଁ, ଯଦି ଗାଁରୁ ପଳେଇ ଆସିଲୁ ଲକ୍ଷ୍ମୀ ବସ୍ରେ, ତାହେଲେ ଆପଣମାନେ ଜାଣିଥିବେ ଲକ୍ଷ୍ମୀ ବସ୍ 5 ଟଙ୍କା ନେଉଛି, ତ ସବୁଆଡ଼େ 5 ଟଙ୍କା ଦେଇକି ସାକ୍ଷୀଗୋପାଳ ପଳେଇ ଆସିବା କଥା। କିନ୍ତୁ ମୁଁ ତ ଆଉ କେଉଁ ବସ୍ ପାଇଲିନି, ଅଟୋରେ 20 ଟଙ୍କା ଦେଇକି ଆସିଲି। ପୁଣି ବସ୍ରେ ଯାଉଛି, ବସ୍ରେ 20 ଟଙ୍କା ହେଲେ ଭଡ଼ା ନେବ, ପୁରୀରେ ଯାଇକି ପହଞ୍ଚିଯିବି ସାଙ୍ଗେ ସାଙ୍ଗେ। ତ ମୋନାଲିସା ଭଉଣୀ ଫୋନ୍ ଆଜି କମେଣ୍ଟ ଦେଇଥିଲେ, କହିଲେ ଦିଦି ଆଉ ଏମିତି ସବୁବେଳେ ହସି ହସି ଖୁସିରେ ଭିଡ଼ିଓ କର। ତ ମୁଁ ଆସିକି ଏବେ ପୁରୀରେ ସାଙ୍ଗମାନେ ପହଞ୍ଚି ଯାଇଛି ଭାଇ ଘରେ, ଭାଉଜ ଘରେ। ଆପଣମାନେ ତ ଜାଣିଥିବେ। ଆଉ ଏଇଟା ମୁଁ ଆସେ ଆଗରୁ ବହୁତ ଥର ମୋ ଭାଉଜ ଘରକୁ ଆସିଛି, କାଲି ଭିଡ଼ିଓରେ ଆଉ ଟିକେ କହିବି। ତ ଏଠି ଟିକେ ହସ ଆସିକି ପହଞ୍ଚିବି, ଭାଉଜ ଦେଲା ବଦଳିବାକୁ। ତ ମୋର ଏଇଠି ସବୁବେଳେ ମୋର ଲୁଗାପଟା ଡ୍ରେସ୍ ପତ୍ର ଥାଏ। ମୁଁ ଯେତେବେଳେ ଆସେ ବଦଳେ। ମୋତେ ଏଠିକି ବ୍ୟାଗ୍ ପତ୍ର ସବୁଦିନ ନେଇକି ଆସିବାକୁ ପଡ଼େନି। ମୋର ଏଇଠି ଥୋଇ ଦେଇଥାଏ ସବୁ, ଯେତେବେଳେ ଆସେ ପିନ୍ଧା ପିନ୍ଧି କରେ। ଭାଉଜ ମୋର ଭାରି ଯତ୍ନରେ ସାଇତିକି ରଖିଥାଏ ମୋ ଜିନିଷପତ୍ର ସବୁ। ପିଙ୍କି ତ ଯାହା କାମ କରୁଛି, ପ୍ଲମ୍ବର କାମ କଲେ ଗୁଡ଼େ ପଇସା ଇନକମ୍, ରୋଜଗାର ହବ।
ଆମେ କେତେ ଛାଡ଼ିଲୁ ଇଏରେ, ଏଇ ଯୋଉ କୋଉଠି ୟୁଟ୍ୟୁବରେ ଆମର, ମୋର ୟୁଟ୍ୟୁବ କାହିଁ ସେତେ ଇଏ
ସହଜ ସମସ୍ତଙ୍କର ହେଇଯିବ ନା କଣ? ଏ ମୋ ଆଗରେ ପଛରେ ଲୋକ ଆଗକୁ ପଳାଉଛନ୍ତି, ମୋ ଆଗରେ ଲୋକ ପଛରେ ପଡ଼ିଯାଉଛନ୍ତି। ଏଇଠୁ ପୁରା ସବୁ ସିଷ୍ଟମ ବଦଳିଗଲାଣି, ଏଇଠି ପଇସା ବି କମିଗଲାଣି।
ଏବେ କେତେ ପଇସା ପାଉଛୁ?
ନାଇଁ ମ କିଛି।
ଆସି
ଯାଉନ, ତାକୁ ସାହାଯ୍ୟ କରିବୁ।
ମୋ ହାତ ଗଳୁନି ପରା, ମୋର ହାତଟା।
ମୋ ହାତ ଆଛୁଡ଼ି ଖଣ୍ଡିଆ ହେଇଗଲାଣି ପାଖକୁ ମୁଁ ଧରିକି କହୁଛି।
ହୁଁ। ତ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳ ହେଇଗଲାଣି। ଭାଉଜ ଚା କରିକି ଦେଇଛି, ମୁଁ ଚା ପିଉଛି ବସିକି। ତ ମୋନାଲିସା ତ କହିଥିଲେ, ଦିଦି ସବୁବେଳେ ଏମିତି ହସିକି ଭିଡ଼ିଓ କର। ଆଜି କମେଣ୍ଟରେ ଜଣେଇଥିଲେ, ବହୁତ ଖୁସି ଲାଗିଲା। ସବୁବେଳେ ମୋନାଲିସା କହନ୍ତି, ଦିଦି ତମେ ଖୁସିରେ ଭଲରେ ଭିଡ଼ିଓ କର, ଭଲ ଲାଗୁଛି ଆମକୁ। କ'ଣ କରିବା, ଭାଗ୍ୟ ତ ମଣିଷ ଜୀବନରେ ସୁଖ ଦୁଃଖ ସବୁ ଲାଗି ରହିଛି। କେତେବେଳେ ହସିବା, କେତେବେଳେ କାନ୍ଦିବା, ଯା ମୋ ଭାଗ୍ୟଟା ତ ସେମିତି, ଆଉ କ'ଣ କରିବା। ତ ଚା ପିଇ ସାରିଲା ପରେ ମୁଁ ଆସିଗଲି ଟିକେ ଭିଡ଼ିଓ କରିବା ପାଇଁକା। ଏଇଠି ଝିଅ ପାଠ ପଢ଼ୁଛି, ଭାଉଜ ପାଠ ପଢ଼ୁଛି। 5000।
5000 ମାନେ ଯେବେଠୁ
ଶୋଇକି ପଢ଼ାଉଛି। ଶୋଇକି ପଢ଼ିଲେ ପାଠ ବି ଶୋଇବଲ ମା, ବସିକି ପଢ଼।
ପିଆଜ ପକେଇବିନି, ପକୋଡ଼ି କରିଦେଲି, ପକେଇଦେଲି ଖାଲି।
କାଇଁ, ପିଆଜ ନ ପକେଇଲେ କଣ ଭଲ ଲାଗିବ?
ପିଆଜ।
ତୁ କଣ ପିଆଜ ଖାଇବୁନି?
ମୋର ଆଜି ଶୁକ୍ରବାର।
ସନ୍ତୋଷ ମା ଉପାସ କରୁଛୁ?
ଲଙ୍କା, ଅଦା, ଆଳୁ ଛୋଟ ଛୋଟ।
ସନ୍ତୋଷ ମା ଉପାସ କରୁନି ଯେ ଖାଉନି ପିଆଜ ରସୁଣ ଆଇଁଷ ଏଗୁଡ଼ା ସବୁ ଶୁକ୍ରବାର ଖାଉନି।
ହୁଁ।
ଉଷୁନା ଖାଉଛି, କିନ୍ତୁ ପିଆଜ ରସୁଣ ଆଇଁଷ ଏ ଖଟା ମଟା ଏଗୁଡ଼ା ବାରଣ କରୁଛି। ଆଉ ଛୁଆଁ ଯଦି କରିନି ଖାଉନି ଆଉ।
ଗୋଟେ ପିଆଜ ଛାଡ଼ିଦବୁ ନା, ସେ ଯୋଉ କରୁ ଶୁଣୁ, ସେ ପିଆଜ ସେଠି ଯେମିତି ହୁଏ ଦିଦି କରନ୍ତି ସେମିତି ଛାଡ଼ିଦବୁ ହେଲା, ଗୋଟେ ଯୋଡ଼େ ଅଲଗା।
ନା, ତୁ କାମ ନା ପାଠ ଆଉ ପଢ।
କ'ଣ ହଉଛି?
ଇଏ ଆସିନୁ।
ହୁଁ।
ଝିଅ ଆସିନି?
ଝିଅ ନା। କ'ଣ ହବ?
ପକୋଡ଼ି ହବ।
ହୁଁ।
ପକୋଡ଼ି ହବ।
ବଡ଼ ପାଟିରେ କହୁନା।
ତଣ୍ଟି ବସିଯାଇଛି।
ମୁଁ ଅଜୁ କଥା ଶୁଣିକା ବା ଆଇଁଷ ସେ ପୁରା ଛାଡ଼ିଦେଲାଣି, 6-7 ମାସ ହେଲାଣି ନା। ବଢ଼ିଆ କାମଟେ କରିଛି ସତରେ। ମୁଁ ଟିକେ କଣ୍ଟ୍ରୋଲ କରି ଛାଡ଼ିଦେବି, ଛାଡ଼ିଦେବି ଟୋଟାଲି। ଧୀରେ ଧୀରେ ଇଏ କରିକି ଆଇଁଷଟା ଛାଡ଼ିଦେବାକୁ ପଡ଼ିବ। ତୋର ତୁ ଖାଉନୁ? ଏ ଥିଲା ତ, ତୁ ଖାଉନଥିବୁ।
ଏଇଠି ଖାଉନି, ମୁଁ ଘରେ ବି ଖାଇଦଉଛି।
ଫ୍ରିଜ୍ କ'ଣ ଲାଗୁନି ତମର ଖରା ଦିନ ହେଇକିରି?
ଝିଅ ବରଫ ଖାଇଦଉଛି ପରା।
ଓହୋ, ହଁ, ଫ୍ରିଜ୍ ବନ୍ଧା ହେଇଯାଇଛି ତ ମୁଁ କହିଲି କ'ଣ।
ତାରି ପାଇଁ ମୁଁ ବନ୍ଧ ବନ୍ଦ କରିଥିଲି।
କହିଲେ ଆମ ଫ୍ରିଜ୍ ଲାଗୁନି।
କିଏ କହିଲା?
ଝିଅ।
ଏ ଖାଇଦଉଛି ବରଫ ଗୁଡା ପରା ଖଣ୍ଡ ଖଣ୍ଡ କରି। ଏବେ ପଡିଥିଲା ମିଳିମିଳାରେ।
ହଁ।
ଆଉ ଝିଅକୁ ଆଜିକି 7 ଦିନ ହେଲା, 8 ଦିନ ହେଲା ଆଜି।
ତ ପାଣି ପକେଇଲୁ, 7 ଦିନ ପାଣି ପକେଇଥିବୁ ତ?
କାହା?
ଗାଧୁଆ ଝିଅ ମିଳିମିଳା ହେଇଥିଲା।
ହଁ।
କହୁଛୁ।
କାଲି ଗାଧେଇଲା ପରା, ଧୁଆ ଧୁଇ କଲି ଘର ଦ୍ୱାର।
ଶୀତଳଙ୍କ ପାଖରେ କରିଥିଲୁ ଭୋଗ?
ହଁ।
ପଇଡ଼ ଦେଇଥିଲୁ ନା କ'ଣ? ହୁଁ।
କୁଆଡ଼େ ସେ ଗଲା ଏପର୍ଯ୍ୟନ୍ତ ଦୋକାନ ତା ସାଙ୍ଗେ ପଠେଇଛି, କୁଆଡ଼େ ପଡ଼ିଲାନି ତ।
ପାଣି ମାରୁ, ପାଣି ମାରୁ, ଫୁଟିବ। ତ ସାଙ୍ଗମାନେ, ଏଠି ପକୋଡ଼ି ଛଣା ହେବା ପାଇଁ ପିଆଜ ପକେଇନୁ ତ? ପଛରେ ପକେଇବୁ କହିଲା ତ, କହିଲା ତା ପାଇଁ କାଟି ଦେଇକି ପକେଇବୁ।
ନାଇଁ, ମନା କର, ପିଆଜ ଛାଣିବୁ, ଖାଲି ପିଆଜ।
ଓହୋ। ଏଥିରେ ଆଳୁ, କଞ୍ଚା ଲଙ୍କା, ଅଦା ପଡ଼ିକି ପକୋଡ଼ି ଛଣା ହେବ, କାରଣ ମୁଁ ଖାଇବିନି ଆଜି ପିଆଜ ରସୁଣ। ସେଥିପାଇଁ ଭାଉଜ ସାଧାରେ ପକୋଡ଼ି ଛାଣିବି ବୋଲିକି ଆଜି ସବୁ ଗୋଳା ଗୋଳି କରି ରଖିଦେଇଛି। ଏଠି ଗ୍ୟାସ୍ ଲଗେଇକି କରେଇରେ ତେଲ ପଡ଼ି ସାରିଲାଣି। ତ ସାଙ୍ଗମାନେ, ପକୋଡ଼ି ଛଣା ହେଇଗଲା ଏଠି। ଭାଉଜ ହାତ ପକୋଡ଼ି ଖାଇବା।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ।
କଣ ପାଇଁ ଦେଇଥିଲା?
ଏ ବୋପାଲୋ, କି କଥା ମା, ମା ଲୋ! ବାବା, ତମକୁ ଟମାଟୋ ସସ୍ କ'ଣ ପାଇଁ ଦିଆହେଇଥିଲା?
ବାବା ତ ଟମାଟୋ ସସ୍ ଚାଟି ଚୁଟି ଖାଇସାରିଲେଣି।
ପକୋଡ଼ିରେ ଖାଇବାକୁ।
ହେଲେ ମୁଁ ଖାଇନି ନା କି? ହୁଁ, ଏ ଦେଖ, ଇଏ ହେଉଛି, ଆପଣମାନେ ଦେଖନ୍ତୁ ପ୍ରାଇମ୍ର ଟେଷ୍ଟ ଟମାଟୋ ସସ୍।
ତ ସାଙ୍ଗମାନେ, ଭାଉଜ ହାତର ଗରମ ଗରମ ପକୋଡ଼ି ଖାଇ ପୁରା ମଜା ଆସିଗଲା। ଏବେ ପକୋଡ଼ି ଖିଆ ସରିଗଲା, ତ ଏଠି ରୁଟି ତରକାରୀ ହେବ, ସେଥିପାଇଁକା ଭାଉଜ ଏଠି ବସିକି କୋବି କାଟୁଛି। ଆଳୁ କୋବି ତରକାରୀ କରିବେ। ଆଉ ମୋର ତ, ମୁଁ ତ ଖାଇବିନି, ମନା କଲି। ମୁଁ କହିଲି ନାଇଁ, ମୁଁ କିଛି ଖାଇବିନି। ନା, ହଁ, ଖାଇବନି କେମିତି, କ'ଣ ଟିକେ ଖାଇବ? ଦେଖିବା ମୁଁ କ'ଣ ଖାଉଛି କ'ଣ ନାହିଁ। ତ ମୁଁ କହିଲି, ଭାଉଜକୁ କହିଲି, ଦେ ମୁଁ ଅଟା ଚକଟି ଦେବି। ଅଟା ଚକଟିକି ମୁଁ ରୁଟି ବେଲିକି ତାକୁ ଦେଇଦେଲି। ବେଲିକି ଦେଉଛି, ସିଏ ବସିକି ଅଟା ରୁଟି ସେକୁଛି। ପରିବାପତ୍ର କାଟିକି ଥୋଇ ଦେଇଛି, ରୁଟି କରିସାରିଲେ ତରକାରୀ କରିବ। ଏଇଠି ବଡ଼ ଝିଆରୀ ବସିଛି, ଆଉ ଟିକେ ଝିଆରୀ ବସିକି ଭିଡ଼ିଓ କରୁଛି, ଆଡ଼େ କଥାବାର୍ତ୍ତା ଗପ ସବୁ ଗପ ମାରୁଛି। ଏମିତି ହେଇକି ଖୁସି ମଜାରେ ଆଜିର ଦିନଟି କଟିଗଲା। ଆପଣମାନେ ତ ଜାଣିଛନ୍ତି ମୁଁ ପୁରୀ ଆସିଛି, ବହୁତ ଥର ଆପଣମାନେ ଦେଖିଥିବେ। ଏଇଟା ମୋର ଭାଇ ଭାଉଜଙ୍କ ଘର, ସବୁବେଳେ ଏଇଠିକି ଆସେ, ପ୍ରାୟ ମୁଁ ରୁହେ। ତ ଜାଣିଥିବେ ଆପଣମାନେ ମୋ ଭାଉଜ ମୋତେ କେତେ ଭଲ ପାଏ, ସବୁ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା ମୋ ଭଉଣୀ ଭାଇମାନେ, କାଲି ମୋର ୟୁଟ୍ୟୁବ୍ ଫ୍ୟାମିଲି ମୋର କାଲି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ କାହିଁକି ଆସିଛି ପୁରୀ, ମୁଁ କାଲି ଜଣେଇବି। ଆଉ ଟିକେ ଆଉ ଯାହା ରହିଲା, କାଲି ପୁଣି ଦେଖା ହେବା। କାଲି ଆଉ ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଶୁଭରାତ୍ରି।